ହାଇ ଫ୍ରେଣ୍ଡ, ଫାଇନାଲି ଆଜି ଆସି ଆମେ ଭଉଣୀ ଘର ପହଞ୍ଚି ଯାଇଛୁ। ତ ଭଉଣୀଙ୍କର ଯେଉଁ ବଡ଼ ଯା, ସେ ଆଜି କହିଲେ ଚିକେନ୍ ଖାଇକି ଯିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଚିକେନ୍ ଖାଇବା, କିଛି ଅସୁବିଧା ନାହିଁ। ମୁଁ କହିଲି ଦିଦି, ଆଜି ଆପଣ କେମିତି ରୋଷେଇ କରୁଛନ୍ତି ଟିକେ ଦେଖିବା। ତ ଫାଇନାଲି ଆଳୁ ଡ୍ରାଏ ହୋଇଗଲା। ଏବେ ସୋରିଷ ତେଲରେ ପିଆଜ ବି ପଡ଼ିଯାଇଛି। ଦୁଇ ଯାଙ୍କ କି କଥା, ପୁରା କଥା କୁହାର ବହୁତ ବ୍ୟସ୍ତ, ବଟ୍ ରୋଷେଇ କଣ୍ଟିନ୍ୟୁ ଚାଲିବ। ଆକ୍ଚୁଆଲି ଦିଦି କହୁଥିଲି ମୁଁ ମାଛ ଝୋଳ କଲନି, ତ ଦିଦି କହିଲେ ନାଇଁ ନାଇଁ, ଚିକେନ୍ ଖାଇକି ଯିବ, ମୁଁ ରାନ୍ଧି ଦେଉଛି, ଭାଇ ଭଉଣୀ ଖାଇକି ଯିବ। ଆଉ ହଉ ଠିକ୍ ଅଛି, ମୁଁ ତ ଚିକେନ୍ ରନ୍ଧା ବି ଜାଣିଛି, ଆପଣ କିଭଳି ରୋଷେଇ କରୁଛନ୍ତି ଟିକେ ଦେଖିବାର ଅଛି ଆଉ କେଉଁ ପ୍ରୋସେସ୍ରେ। ତ ଇଏ ଫାଇନାଲି ଅଦା ରସୁଣ ପେଷ୍ଟ ଦିଦି ପକାଇଦେଲେ। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରେଇଦେଲେ। ଲଙ୍କାଗୁଣ୍ଡ ବି ପକାଇଦେଲେ, ତୀଖା ଲାଲ। ତାକୁ ସୁନ୍ଦର ଭାବରେ ମିକ୍ସ କରେଇଦେଲେ ଦିଦି। ବର୍ତ୍ତମାନ ଭଲ ଭାବରେ ଟିକେ ମିକ୍ସ ହେଇଗଲା ପରେ, ଗୋଟେ ମିନିଟ୍ ଗଲା ପରେ ଟିକେ ହଁ ହଳଦୀ ଗୁଣ୍ଡ ପକାଇଦେଲେ ଦିଦି। ଅଳ୍ପ ଟିକେ ଲୁଣ, ଭଲ ଭାବରେ ପୁଣି ମିକ୍ସ କରେଇଦେଲେ। ବର୍ତ୍ତମାନ ଗରମ ପାଉଡ଼ର ଟିକେ ପକାଇଦେଲେ, ଯେଉଁଟା ଆମର ଗରମ ମସଲା। ବର୍ତ୍ତମାନ ପୁଣି ତାପରେ ଚିକେନ୍ ମସଲା ଟିକେ ପକାଇଦେଲେ। ଭଲ ଭାବରେ ମିକ୍ସ କରେଇ ନେଲେ।
ଅଳ୍ପ କିଛି ହାଲକା ଟିକେ ପାଣି ଢାଳିକି ପୁଣି ମିକ୍ସ କରେଇ ନେଲେ। ହାଲକା ଟିକେ ଟମାଟୋ ପକାଇଦେଲେ, ବେଶୀ ନୁହେଁ, ଦୁଇଟା ଖଣ୍ଡ ଟମାଟୋକୁ କଟା ହେଇକି ପଡ଼ିଛି। ଆଉ 2-3 ମିନିଟ୍ ବସିଲା ପରେ ଟମାଟୋଟା ପୁରା ମିକ୍ସ ହେଇଯିବ ମସଲା ସହିତ। ଫାଇନାଲି ମିକ୍ସ ହେଇଗଲା ପରେ ଚିକେନକୁ ପକାଇଦେଲେ। ପକେଇ ତାକୁ ଭଲ ଭାବରେ ମିକ୍ସ କରେଇ ଦେଉଛନ୍ତି। ଏମିତି କଣ୍ଟିନ୍ୟୁ ମିକ୍ସ କରାଇବେ ଯେତେ ପର୍ଯ୍ୟନ୍ତ ଆମର ଚିକେନଟି କଷା ପୋଜିସନକୁ ନ ଆସିଛି। ସବୁଠୁ ମଜା କଥା, ମୁଁ ଦିଦିକି ପଚାରିଲି, ଲୋ ଦିଦି, ଗ୍ୟାସରେ କାହିଁକି ରାନ୍ଧୁନି, ଚୁଲିରେ ରାନ୍ଧୁଛି? ଗ୍ୟାସରେ ତ ସଦାବେଳେ ରାନ୍ଧିକି ଖାଉଛି, ଚୁଲି ରନ୍ଧା ଖା, କେମିତି ଟେଷ୍ଟ ଲାଗୁଛି। ତାପରେ ଆକ୍ଚୁଆଲି ଦିଦି ଘରେ ତାଙ୍କର କାଠ ଟିକେ ଆଭେଲେବୁଲ୍ ରହୁଛି, ଚୁଲିରେ ରାନ୍ଧିକି ତାଙ୍କର ଟିକେ ଚିକେନ୍ ଫିକେନ୍ ହେଲେ, ଆମିଷ ଫାମିଷ ହେଲେ ଟିକେ ଚୁଲିରେ ରାନ୍ଧନ୍ତି, ଆଉ ନହେଲେ ଗ୍ୟାସରେ ତାଙ୍କର ସବୁ ରନ୍ଧା। ଦିଦି କହିଲେ ଆକ୍ଚୁଆଲି ଚୁଲିରେ କିନ୍ତୁ ଟେଷ୍ଟ ଲାଗିଥାଏ ଚିକେନଟି, ଗ୍ୟାସରେ ଏତେ ସେଭଳିଆ ଟେଷ୍ଟ ଆସିନଥାଏ। ତ ଚିକେନଟି ପାଖାପାଖି କଷା ହେବା ପୋଜିସନକୁ ଆସିଗଲାନି। ସୁନ୍ଦର ଭାବରେ କଷା ହୋଇ ଆସିଲାନି।
ଏବେ ଫାଇନାଲି ଦିଦି ମୋ ପାଇଁ କଷା କାଢ଼ିଦେଲେ। ମୋତେ ଦିଦି ପଚାରିଥାନ୍ତି, "ଆରେ, ତୁ କେମିତି ଖାଉ? କଣ୍ଟା ଫଣ୍ଟା ଖାଉ ନା ସେମିତି କିଛି ନାହିଁ?" ମୁଁ, "ନାଇଁ ନାଇଁ, ଦିଅ, ଯାହା ଦେଉଛ ସେ ପିସ୍ ଦିଅ, ଯାହା ଦେଉଛ ଦିଅ, ମୁଁ ଖାଇବି। ଟିକେ କଷା ଟେଷ୍ଟ କରିବା।" ଏବେ ହାଲକା କଷା କାଢ଼ି ସାରିଲା ପରେ ମୋ ପାଇଁ ହାଲକା ଟିକେ ପାଣି ଢାଳି ଦେଇକି ଝୋଳ ବନେଇଦେଲେ। ଦେଖନ୍ତୁ, ମୋ ପାଇଁ କଷା କଢ଼ା ହେଇଥିଲା, ଏବେ ଫାଇନାଲି କାଢ଼ିଦେଲେ। ଏବେ ଆମେ ସମସ୍ତେ ବସିଛୁ, ଖାଇଛୁ। ଟେଷ୍ଟ ଚିକେନ୍ ପୁରା ବହୁତ ସୁନ୍ଦର ଭାବେ ଟେଷ୍ଟ ହୋଇଥିଲା। ତା ସହିତ ବାଇଗଣ ଭଜା ଥିଲା, ମାଛ ବି ଭଜା ଥିଲା, କୋବି ଆଳୁ ଝୋଳ ବି ଥିଲା। ଇଏ ଆମ ଗେଲି ଭାଣିଜୀ। ଗେଲି ଜେଜେବାବୁ ବାପାଙ୍କୁ ପୁରା କହୁଛନ୍ତି।